ବିଦ୍ୟାଳୟରେ ପାଠ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ପାଇଁ 2 ଘଣ୍ଟା ସମୟ ଦେଉଛନ୍ତି। ଦିନେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ନିର୍ବାଚିତ ହେଲେ ଅଶ୍ୱିନୀ ଆଚାର୍ଯ୍ୟ। ତାପରଠାରୁ ଲୋକପ୍ରତିନିଧି ହିସାବରେ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବା ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ। ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରିବା ପରେ ସେ ଚାହାଳି ପଞ୍ଚାୟତ ସ୍ଥିତ ଜନଶକ୍ତି ହାଇସ୍କୁଲରେ ଶିକ୍ଷକ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ତେବେ ଏନେଇ ଅନେକ ଅଧିକାରୀଙ୍କ ସମେତ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ହେଲେ ଏଥିପ୍ରତି କେହି ଦୃଷ୍ଟି ନଦେବା ହେତୁ ଅଭିଯୋଗର ସମାଧାନ ନ ହୋଇପାରିବା ଦେଖି ନିଜେ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ମନ ବଳାଇଥିଲେ। ଏହାପରଠାରୁ ସେ ନିଜର ଦୈନନ୍ଦିନ ଜୀବନରୁ ପ୍ରତ୍ୟେକ ଦିନ 2 ଘଣ୍ଟା ସମୟ ବାହାର କରି ପଞ୍ଚମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତିନି ଗୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ
ମୁଁ ଶ୍ରୀମତୀ ଅଶ୍ୱିନୀ ଆଚାର୍ଯ୍ୟ, ଚାହାଳି ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ।
କ'ଣ ଅଛନ୍ତି?
ମୁଁ ସମିତି ସଭ୍ୟା ଅଛି। ମୁଁ ଏବେ ଆସୁଛି, 8-10 ଦିନ ହେଲାଣି ଆସୁଛି ପଢ଼େଇବାକୁ। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେଇନି, ଆସୁଥିବି ପଢ଼େଇବାକୁ। ପିଲାଙ୍କୁ ସାହିତ୍ୟ, ହିଷ୍ଟ୍ରି ଆଉ ଇଂଲିଶ ପଢ଼ଉଛି। 2 ଘଣ୍ଟା ପାଇଁ ଆସୁଛି ଆଉ।
କେତେ ସମୟ?
ହଁ, ମିଳୁଛି କୋପରେସନ୍। ପିଲାମାନେ ତ ଏଇ ସ୍କୁଲର ବହୁତ ନାଁ ଅଛି। ଏବେ ଇସ୍ରୋ ଯିବା ପାଇଁ ଆମ ସ୍କୁଲରୁ ଗୋଟେ ନାଇନ୍ଥ କ୍ଲାସ୍ ପିଲା ସିଲେକ୍ସନ୍ ହେଇଛି। ଜିଲ୍ଲା ସ୍ତରରେ ବି ସ୍କୁଲର ବହୁତ ନାଁ ଅଛି। ତେଣୁ ଭାବୁଛି ପିଲାମାନେ ବହୁତ ଭଲ କରିବେ ସ୍କୁଲରେ। ସ୍କୁଲରେ ଶିକ୍ଷକ ଅଭାବ ମେନ୍ କଥା। ତାପରେ ମୋତେ ପିଲାଙ୍କୁ ପାଠ ପଢ଼େଇବାକୁ ବି ଆଗ୍ରହ ଲାଗେ, ସେଥିପାଇଁ ଆସିଛି। ବାର୍ତ୍ତା ଦେବାକୁ ଚାହିଁବି, ପିଲାମାନଙ୍କ ଭବିଷ୍ୟତ ଆଗରେ ରଖିକି ଆମେ ସ୍କୁଲକୁ ଯଦି ଆମେ ଶିକ୍ଷକ ଅଭାବଟା ପୂରଣ ଦୂର କରିବା, ଆଉ ଯଦି ଶିକ୍ଷକ ନାହାନ୍ତି, ଆମେ ଯଦି ଲୋକଙ୍କ ଦ୍ୱାରା ସହାୟତା କିଛି ଦେଇପାରିବା, ସ୍କୁଲ ପିଲାଙ୍କୁ ପାଠ ପଢ଼ାଇ ପାରିବା, ତାହେଲେ ବହୁତ ଭଲ ହେବ।
କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିପାରିବେ ଶିକ୍ଷା?